ସୁଭଦ୍ରା ଯୋଜନାର ଗୋଟିଏ ଥରେ 10,000 ଟଙ୍କା ପୁଣି ଥରେ ମିଳିବାକୁ ଯାଉଛି। ତେବେ ଆପଣମାନଙ୍କୁ ଯଦି ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ ସୁଭଦ୍ରା ଯୋଜନାର, କିଛି ବି ଚିନ୍ତା କରିବାକୁ ପଡ଼ିବ ନାହିଁ, କାହିଁକିନା ଆପଣମାନଙ୍କୁ ଏବେ ମାର୍ଚ୍ଚ 8 ତାରିଖ ଦିନ ଆଉ ଥରେ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ଗୋଟିଏ ଦିନରେ ହିଁ ଆପଣମାନଙ୍କୁ 10,000 ଟଙ୍କା ସୁଭଦ୍ରା ଯୋଜନାର ମିଳିବ। ତେବେ ଯେଉଁ ମହିଳାମାନଙ୍କର ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ନାହିଁ ଟଙ୍କା, ତାହେଲେ କ'ଣ କରିବେ? ଆଉ କ'ଣ ଯଦି ଆପଣଙ୍କର ଡିବିଟି ଲିଙ୍କ ହେଉନାହିଁ, ତାହେଲେ ଆପଣମାନଙ୍କୁ ସହଜ ଉପାୟ କହିଦେବି। ଆଉ ରିଜେକ୍ଟ ହେଇଛି ସେମାନେ ବି କ'ଣ କରିବେ, ପୁରା ଡିଟେଲ୍ସ କହିବି। ଆଉ ଆପଣମାନଙ୍କୁ ମାର୍ଚ୍ଚ 8ରେ କନଫର୍ମ ମିଳିବାକୁ ଯାଉଛି 10,000 ଟଙ୍କା। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଏକା ସାଙ୍ଗେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର 10,000 ଟଙ୍କା ମିଳିଯିବ। ଆଉ କନଫର୍ମ ହେଇଯାଆନ୍ତୁ। ଆଉ ଯଦି ଆପଣମାନେ ଏସବୁ କ୍ଲିୟର କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ଗୋଟେ ଥର ଆପଣମାନେ କ୍ଲିୟର ହେଇଯାଆନ୍ତୁ ଏ ଗୋଟେ ଭିଡ଼ିଓରେ। ଆଉ ତା ସହିତ ଆପଣମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ରହିଛି, ସେଇଟା ଆପଣମାନେ ସଲ୍ଭ କରିପାରିବେ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ରେ ବି ସରକାର ଯେଉଁଟାକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଛାଣିବାର 10 ଦିନ ଆଗରୁ ୱେବସାଇଟ୍ରେ ଘୋଷଣା ବି କରିଦେଇଥିଲେ। ଯେଉଁମାନେ ସବସ୍କ୍ରାଇବ୍ କରିଥିଲେ, ସେମାନଙ୍କୁ ତ ଭିଡ଼ିଓ ଦେଇଥିଲେ, ଜାଣିପାରିଥିବେ। ଯେଉଁମାନଙ୍କର ଡିବିଟି ଲିଙ୍କ ନଥିଲା, ସେମାନଙ୍କୁ ସରକାର ଘୋଷଣା କରିଥିଲେ ଯେ ଶୀଘ୍ର ଯାଇକି ନିଜ ବ୍ୟାଙ୍କରେ ଡିବିଟି ଲିଙ୍କ କରି ନିଅନ୍ତୁ, ସେ ଫେଲିୟର ଥିଲେ ଏନପିସିଆଇ କରି ନିଅନ୍ତୁ ବୋଲି କୁହାଯାଇଥିଲା। ଯେତେ ଜଣ ଜାଣିଲେ, ସେମାନେ ଶୀଘ୍ର ଶୀଘ୍ର ଯାଇ ବ୍ୟାଙ୍କରେ ଡିବିଟି ଲିଙ୍କ ଏନପିସିଆଇ ଫେଲିୟର ଥିଲା, ସେମାନେ ଇନେବଲ୍ କରେଇଲେ। ଆଉ କେତେ ଜଣଙ୍କର ଡିବିଟି ଲିଙ୍କ ହେଲା ନାହିଁ, ବାରମ୍ବାର ଫର୍ମ ଦେଉଛନ୍ତି ବ୍ୟାଙ୍କରେ, କିନ୍ତୁ ଡିବିଟି ଲିଙ୍କ ହେଉନାହିଁ, ସେମାନେ ହଇରାଣ ବି ହେଇସାରିଥିବେ। ଆଉ କମେଣ୍ଟ କରନ୍ତୁ କେଉଁମାନେ ଏଭଳି ବାର ବାର ଯାଇଛନ୍ତି ଡିବିଟି ଲିଙ୍କ କରିବାକୁ ଆଉ ଏପର୍ଯ୍ୟନ୍ତ ବି ଡିବିଟି ଲିଙ୍କ। ଯେଉଁମାନେ ଜାଣିନାହାନ୍ତି, ବ୍ୟାଙ୍କକୁ ତ ଗଲେ ନାହିଁ ଆଉ ଡିବିଟି ଲିଙ୍କ ବି କରେଇଲେ ନାହିଁ। ଏବେ ସୁଭଦ୍ରା ଯୋଜନା ଫାଇନାଲି 8 ତାରିଖ ଦିନ ଆସିଯାଇଥିଲା। ଆଉ ସୁଭଦ୍ରା ଯୋଜନାର କେତେ ଜଣଙ୍କ ଟଙ୍କା ଆସିଯାଇଛି, ଯେମିତିକି 18 ଲକ୍ଷ ହିତାଧିକାରୀ ମାଆମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଲା। ଆଉ ଯେତେ ବାକି 1 କୋଟି ଉପରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ମହିଳା ଦିବସ ଦିନ ମିଳିବ। ତେବେ ତା ଆଗରୁ ଆପଣମାନଙ୍କୁ ଡକୁମେଣ୍ଟ ଡିବିଟି ଲିଙ୍କ ରିଜେକ୍ଟ ହେଇଥିଲେ ଆପଣମାନେ ସେଇ ଡକୁମେଣ୍ଟ ଠିକ୍ କରିବାକୁ ପଡ଼ିବ। ପରିଣାମେ ଏପର୍ଯ୍ୟନ୍ତ ଏହା ବି କହିସାରିଛନ୍ତି ଯେ ଯାହାକି ଯେଉଁମାନଙ୍କର ଏବେ ବି ଡିବିଟି ଲିଙ୍କ କରିନାହାନ୍ତି, ସେମାନେ କରିନିଅନ୍ତୁ। ଏକା ସାଙ୍ଗରେ ସେମାନଙ୍କୁ 10,000 ଟଙ୍କା ମାର୍ଚ୍ଚ ମାସ 8 ତାରିଖ ଦିନ ଦିଆଯିବ ବୋଲି କୁହାଯାଇଛି। ଆଉ ଯେଉଁମାନଙ୍କର ଡିବିଟି ରିଜେକ୍ଟ ଏସବୁ ପ୍ରୋବ୍ଲେମରୁ ଫେସ୍ କରୁଛନ୍ତି, ଯେମିତିକି 5 ଏକର ଜମି, ଅଧିକ ଜମି ଆଉ ସରକାରୀ ଚାକିରି କରିଛନ୍ତି ବୋଲି ସେମାନଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ସେମାନେ କ'ଣ କରିଲେ? ସେମାନେ ଅଭିଯୋଗ କରିଲେ ଆଉ ସେମାନଙ୍କର ସଲ୍ଭ ବି ହେଇଗଲା। ସେଭଳି ବି ପ୍ରୋବ୍ଲେମ୍ ଥିଲା ଆଉ ସେମାନଙ୍କର ଟଙ୍କା ଆସୁନଥିଲା, ସେ ଭିଡ଼ିଓ ବି ବନେଇକି ଦେଇଥିଲି ଯେ ଅଭିଯୋଗ କେମିତି କରିବେ। ସୁଭଦ୍ରା ପୋର୍ଟାଲରେ ଆପଣମାନେ ଡାଇରେକ୍ଟ ଯାଇକି ଅନଲାଇନରେ ଅଭିଯୋଗ କଲେ ଆଉ ତାପରେ ସେମାନଙ୍କର ଆକ୍ସେପ୍ଟ ବି ହେଲା ଫର୍ମଟି। ଆଉ ତାପରେ ସୁଭଦ୍ରା ଯୋଜନା କେତେ ଜଣଙ୍କର ମିଳିଲା। ସେମାନେ ଦୋକାନକୁ ବି ଆସିଥିଲେ, କେତେ ଜଣଙ୍କର ମୁଁ କହିଲି, ସେ ପ୍ରୋସେସରେ ସେମାନେ କରିଲେ ଆଉ ତାଙ୍କ ଅଭିଯୋଗ ହେଲା ପରେ ସୁଭଦ୍ରା ଯୋଜନାର ଯେଉଁ ରିଜେକ୍ଟ ହେଇଥିଲା, ସେମାନଙ୍କ ଏପ୍ରୁଭ୍ ହେଇଗଲା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର eKYC ବହୁତ ଜଣଙ୍କର 2 ଲକ୍ଷ ପାଖାପାଖି ବହୁତ ଜଣଙ୍କର eKYC ହେଇନଥିଲା, ଯାହାକି ଫିଙ୍ଗର ପ୍ରିଣ୍ଟ ଦେଇକି କରିନଥିଲେ ସୁଭଦ୍ରା ଯୋଜନା ଆପ୍ଲାଏ। ସେଥିପାଇଁ ସେମାନଙ୍କୁ ପୁଣି ଥରେ eKYC କରିବାକୁ ବି ସରକାର ଆସିକି ଲାଇଭ୍ରେ କହିଲେ। ଆଉ ଆପଣମାନଙ୍କୁ ସେଇଟା ବି ଭିଡ଼ିଓ ଦେଇଥିଲି ଯେ ସେଟା ଦେଖିକି ଆପଣମାନେ eKYC କରିଲେ। ଯଦି ବି ଏପର୍ଯ୍ୟନ୍ତ କରିନାହାନ୍ତି eKYC, ସାଙ୍ଗେ ସାଙ୍ଗେ ଯାଇକି ଆପଣମାନେ CSC centre, ଯାହାକି ଆପଣଙ୍କ ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ କରିପାରିବେ eKYC। ତାପରେ ଯଦି ବି ଆପଣଙ୍କର eKYC Don ଅଛି ଆଉ ଆପଣଙ୍କୁ ଡିବିଟି ବ୍ୟାଙ୍କ ଫେଲୁଅର୍ ଅଛି, ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍। ଯଦି ଏଇ ତାଲିକାରେ ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣମାନେ ଶୀଘ୍ର ଯାଇକି ଡିବିଟି NPCI failure ଅଛି ଆପଣଙ୍କର, NPCI ଠିକ୍ କରିବାକୁ ପଡ଼ିବ। ମାନେ NPCI reject list ଏଇଟା ଆପଣମାନେ ଜିଲ୍ଲା, ବ୍ଲକ ଆଉ GP ଦେଇକି ଆପଣମାନେ ଦେଖନ୍ତୁ। ଉପରେ କ୍ଲିକ୍ କଲେ PDF ଆସିଯିବ ପୁରା GPର। ଆପଣଙ୍କର ଯଦି ନାଁ ରହୁଛି, ତାହେଲେ ଆପଣମାନେ ସିଧା ବ୍ୟାଙ୍କକୁ ଯାଇକି ଆପଣଙ୍କର ଡିବିଟି ଲିଙ୍କ କରିବେ। ଆଉ ଲାଷ୍ଟରେ ଏହା ବି କହିବି ଯେ ଆପଣମାନେ କେଉଁ କେଉଁ ବ୍ୟାଙ୍କ ଆପଣମାନେ ନିଜ ମୋବାଇଲରେ କରିପାରିବେ, ଅନଲାଇନରେ ଡିବିଟି ଲିଙ୍କ NPCI ଯୋଡ଼ି ପାରିବେ, ସେଇଟା ମୁଁ ଆପଣମାନଙ୍କୁ କହିବି। ତେବେ ଦେଖନ୍ତୁ, NPCI failure status ଆପଣମାନେ ଚେକ୍ କରିଦିଅନ୍ତୁ। ସେ ଭିଡ଼ିଓ ବି ଆଗରୁ ଛଣାଯାଇଛି। ସେଇଟା ଆପଣମାନେ ଦେଖିଲା ପରେ NPCI ଆପଣ ଡିବିଟି ଲିଙ୍କ ହେଇଛି କି ନାହିଁ, ଆଧାର ସିଡ଼ିଂ ଆପଣଙ୍କର ଯୋଡ଼ି ହେଇଛି କି ନାହିଁ, ସେଇଟା ଆପଣମାନେ ଚେକ୍ କରନ୍ତୁ। ତାପରେ ଆପଣମାନେ ଦେଖିବେ ଯେ ଯଦି ଏ ଲିଷ୍ଟରେ ଅଛି, କନଫର୍ମ ହେଇଯିବେ ଯେ ଆପଣଙ୍କର ଡିବିଟି ଲିଙ୍କ ନାହିଁ ଆଉ ଡିବିଟି ଲିଙ୍କ କରିବାକୁ ବ୍ୟାଙ୍କକୁ ଯିବାକୁ ପଡ଼ିବ। ନହେଲେ ଆପଣମାନଙ୍କୁ ଦୁଇଟି ଉପାୟ ଦେବି। ସେ ଉପାୟ ଆପଣମାନେ କଲା ପରେ ଆପଣଙ୍କର ଡିବିଟି ସକ୍ସେସଫୁଲ୍ ହେଇଯିବ ଆଉ ନେକ୍ସଟ କିସ୍ତି ଆପଣମାନଙ୍କୁ ମିଳିବ, ଯାହାକି ଡବଲ୍ କିସ୍ତି ଆପଣମାନଙ୍କୁ ଏକା ସାଙ୍ଗେ ମିଳିଯିବ। ବାରମ୍ବାର ବ୍ୟାଙ୍କ ଗଲା ପରେ ବି ଆପଣଙ୍କ ଡିବିଟି ଲିଙ୍କ ହେଉନାହିଁ, ତାହେଲେ ଆପଣମାନେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କିମ୍ବା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ, ଏ ଦୁଇଟି ବ୍ୟାଙ୍କ ଆପଣମାନେ ଆକାଉଣ୍ଟ ଓପନ୍ କରିକି ସାଙ୍ଗେ ସାଙ୍ଗେ ଡିବିଟି ଲିଙ୍କ କରିପାରିବେ। ପୁରା ଡାଇରେକ୍ଟଲି ଆପଣମାନେ କରିପାରିବେ ସେଇଟା। ଆଉ ତାପରେ ଏଇ ଦୁଇଟି ବ୍ୟାଙ୍କକୁ ସରକାରୀର ଫାଷ୍ଟ ପେମେଣ୍ଟ ଆସିଥାଏ। ଏଇଟା କୌଣସି ପ୍ରମୋସନ୍ ଭିଡ଼ିଓ ନୁହଁ, ମୁଁ ଆପଣମାନଙ୍କୁ ଏହା କହୁଛି ଯାହାକି ଏକ୍ସପିରିଏନ୍ସ ସହିତ। ମୁଁ ବି କେତେ ଜଣଙ୍କର ଏଇ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ କରିଥିଲି, ସେମାନଙ୍କର ଟଙ୍କା ବି ଆସିଯାଇଛି। ଗୋଟେ ବି ଏମିତି ନାହିଁ ଯେ ସେମାନଙ୍କର ଟଙ୍କା ଆସିନାହିଁ। ଆଉ postal payment bank, Airtel payment bank ଯେଉଁଟା ହେଲେ ବି ଆପଣମାନେ କରିପାରିବେ। ଯଦି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଡିବିଟି ଲିଙ୍କ କରିଦେଉନାହାନ୍ତି, ତାହେଲେ ଏ ଅପସନ୍ ଆପଣମାନେ ଆପଣାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଏଇଟା ତ ଆପଣମାନେ ସଲ୍ଭ କରିପାରିବେ ଏଭଳି ଭାବରେ ଆଉ ଡିବିଟି ଲିଙ୍କ ଠିକ୍ କରିବେ ଆଉ ତାପରେ ଆପଣମାନଙ୍କୁ ଟଙ୍କା ମିଳିବ। ଏବେ ରିଜେକ୍ଟ କଥା ରହିଛି, ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ଯେଉଁ ଜମି ଅଧିକା ଅଛି ବୋଲି କୁହାଯାଇଛି ଆଉ ରିଜେକ୍ଟ କରିଦେଇଛନ୍ତି, ତେବେ ସେମାନେ କ'ଣ କରିବେ? ସେମାନେ ବ୍ଲକରେ ବି ଯାଇକି ଅଭିଯୋଗ କରିପାରିବେ। ଆପଣଙ୍କ ନିଜ ମୋବାଇଲରେ ବି ଅଭିଯୋଗ ଅପସନ୍ ରହିଛି ସୁଭଦ୍ରା ପୋର୍ଟାଲରେ, ସେଇଠି ବି ଆପଣମାନେ କରିପାରିବେ, ନହେଲେ ବ୍ଲକରେ ଯାଇକି ଆପଣମାନେ କରନ୍ତୁ। ତେବେ ଆବେଦନ ସ୍ଥିତି ଆପଣଙ୍କ ଚେକ୍ କରନ୍ତୁ। ଯଦି ଆପଣଙ୍କ ରିଜେକ୍ଟ ଅଛି, ତାହେଲେ ସେଇଟା ଆପଣମାନେ କରିବେ।
ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ଯାହାକି ଷ୍ଟାଟସ୍ ସ୍ଥିତି ଚେକ୍ କଲା ପରେ, ଆଉ ସେମାନଙ୍କୁ ବି ମିଳିଲା ନାହିଁ କାହିଁକି? ତେବେ ଦେଖନ୍ତୁ,
ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷ ହିତାଧିକାରୀଙ୍କୁ ଦିଆଗଲା, ମାନେ 1 କୋଟି ବି ପୁରିଲେ ନାହିଁ ଟୋଟାଲ, ଆଉ 1 କୋଟି ଉପରେ ଯେଉଁ ଆବେଦନ କରିସାରିଛନ୍ତି ମହିଳାମାନେ। ଆଉ ଏବେ ସୁଭଦ୍ରା ଯୋଜନାର ବାକି ଯେଉଁ ହିତାଧିକାରୀ ଅଣ୍ଡର ପ୍ରୋସେସ୍ ଶୋ କରିଛି, ସେମାନଙ୍କୁ ଏକା ସାଙ୍ଗେ ମିଳିପାରେ, ସେଭଳି ପ୍ରୋସେସ୍ ରହିଥିବ। ପ୍ରଭାତୀ ପରିଡ଼ା ମ୍ୟାମ୍ ବି କହିଲେ ଯେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଅଣ୍ଡର ପ୍ରୋସେସ୍ ହେଲେ ସେମାନଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ, ଅଟୋମେଟିକ୍ ସେମାନଙ୍କୁ ସେମାନଙ୍କ ଖାତାକୁ ଟଙ୍କା ଆସିବ। ମାନେ eKYC କରିଥିବା ଦରକାର ଆଉ ଡିବିଟି ଲିଙ୍କ ଆପଣଙ୍କର ଆକ୍ଟିଭ୍ ହେଇଥିବା ଦରକାର, ଆଉ ସେସବୁ କ୍ଲିୟର ଅଛି, ତାହେଲେ ଆପଣମାନେ ବିନ୍ଦାସରେ ଆପଣମାନେ ଟଙ୍କା ଆସିଯିବ। ତେବେ ସୁଭଦ୍ରା ଯୋଜନାର ଯେଉଁ NPCI ଯଦି ଲିଙ୍କ କରିବାକୁ ଚାହୁଁଥିଲେ, NPCI ଲେଖିକି ଆପଣମାନେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିଦିଅନ୍ତୁ ଆଉ NPCIର ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ସେଇ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ, .org.in ୱେବସାଇଟ୍ରେ। ତ ଏଠି ଆସିଲା ପରେ ଆପଣମାନଙ୍କୁ କେଉଁ ଅପସନ୍କୁ ଯିବାକୁ ପଡ଼ିବ? ପ୍ରଡ଼କ୍ଟ ଉପରେ ଆମେ ଯେଉଁ କ୍ଲିକ୍ ଅଛି ଅଟୋମେଟିକ୍, ଆଉ ଏବେ କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଅପସନ୍ ଆସିଯିବ ଯେ ଡିବିଟି ଲିଙ୍କ କରିପାରିବେ ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ। କେଉଁ କେଉଁ ବ୍ୟାଙ୍କକୁ କରିପାରିବେ, ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କନଜ୍ୟୁମର ଉପରେ କ୍ଲିକ୍ କରିଦେଲି, ଭାରତ ଆଧାର ସିଡ଼ିଂ ଇନେବଲର ଏ ଉପରେ ଆମେ କ୍ଲିକ୍ କଲା ପରେ ଆମକୁ ଅପସନ୍ ଆସିଯିବ ଏବେ ଡାଇରେକ୍ଟଲି ଆମ ବ୍ୟାଙ୍କକୁ NPCI ଆଧାର ସିଡ଼ିଂ କରିବାକୁ। ତ ଯଦି ଆପଣମାନେ ଡି ସିଡ଼ିଂ ବି କରିବାକୁ ଚାହୁଁଥିଲେ, ଡି ସିଡ଼ିଂ ବି କରିବେ, ଆଧାର ସିଡ଼ିଂ ବି କରିପାରିବେ। ତେବେ ଏଠି ଦେଖନ୍ତୁ, ଆକାଉଣ୍ଟ ଡିଟେଲ୍ସ, ତାପରେ ଆଧାର ମ୍ୟାପ୍ ଷ୍ଟାଟସ୍, ମାନେ ଡିବିଟି ଲିଙ୍କ ହେଇଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। NPCI ଏଇଟା ଡାଇରେକ୍ଟ ୱେବସାଇଟ୍, ଆପଣମାନଙ୍କୁ କିଛି ବି ଟେନସନ୍ ନେବାକୁ ପଡ଼ିବ ନାହିଁ। ଯଦି ଏସବୁ ବ୍ୟାଙ୍କର ଆସୁଛି, ତାହେଲେ ଆପଣମାନେ ଏଠି ଘରେ ବସି ଆପଣମାନେ ଡିବିଟି ଲିଙ୍କ କରିବେ। ତ ଦେଖନ୍ତୁ, ଆଧାର ସିଡ଼ିଂ ମୁଁ ଉପରେ କ୍ଲିକ୍ କରିଦେଇଛି। ଆଧାର ସିଡ଼ିଂ ଉପରେ ଯେମିତି ମୁଁ କ୍ଲିକ୍ କରିଦେଇଛି, ଏଠି ଦେଖିପାରିବେ, ଆପଣଙ୍କ ଆଧାର ନମ୍ବର ଦେବେ ଉପରେ। ଆଧାର ନମ୍ବର ଦେଲା ପରେ ଆପଣମାନଙ୍କୁ ତଲେ ରହିଛି ବ୍ୟାଙ୍କ ନେମ୍। ତ ଦେଖନ୍ତୁ, ଏଠି ଆଧାର ନମ୍ବର ଦେଲା ପରେ ରିକ୍ୱେଷ୍ଟ ଆଧାର ନମ୍ବର ସିଡ଼ିଂରେ ମୁଁ କ୍ଲିକ୍ କରିଦେଇଛି, ସିଡ଼ିଂ କରିବାର ଅଛି। ଆଉ ସିଲେକ୍ଟ your bank, ଏଠି ସିଲେକ୍ଟ your ବ୍ୟାଙ୍କରେ ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଡ଼ା, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଛତିଶଗଡ଼ ରାଜ୍ୟ ଗ୍ରାମୀଣ ବ୍ୟାଙ୍କ, ଆନ୍ଧ୍ରା ଗ୍ରାମୀଣ ବ୍ୟାଙ୍କ। ତାପରେ ଆପଣମାନଙ୍କୁ ଏସବୁ ପ୍ରକାର ବ୍ୟାଙ୍କ ମିଳିଯିବ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ବହୁତ ଜଣଙ୍କର ଡିବିଟି ଲିଙ୍କ ସେମାନେ କରିବାକୁ ଚାହୁଁଥିଲେ ଅନଲାଇନ୍ ମାଧ୍ୟମରେ, ସେଇଟା ବି ଅପସନ୍ ଆସିଯାଇଛି। ଆଉ ତାପରେ ଏଠି ଦେଖିପାରୁଥିବେ, ୟୁକୋ ବ୍ୟାଙ୍କ ରହିଛି, ଆଉ ତାପରେ ପଞ୍ଜାବ ନ୍ୟାସନାଲ, ବରୋଡ଼ା ବ୍ୟାଙ୍କ ରହିଛି, ତାପରେ କାନାଡ଼ା ବ୍ୟାଙ୍କ ରହିଛି, ତାପରେ ଆନ୍ଧ୍ରା ପ୍ରଗତି, Indian bank, central bank of India, Punjab and Sind, ଯାହାକି ଏଠି ଦେଖିପାରୁଥିବେ କର୍ଣ୍ଣାଟକ ବ୍ୟାଙ୍କ ବି ରହିଛି। ଆପଣମାନେ କେଉଁ କେଉଁ ବ୍ୟାଙ୍କ ସେଇଟା ଆପଣମାନେ ଆସିକି ଚେକ୍ କରିବେ। ବ୍ୟାଙ୍କ ଅଫ୍ ଇଣ୍ଡିଆର ବି ରହିଛି, ଆଉ ତାପରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସବୁ ବ୍ୟାଙ୍କର ଅପସନ୍ ଏଠି ଅଛି। ଯେଉଁ ବ୍ୟାଙ୍କ ଆପଣମାନେ ସିଲେକ୍ଟ କରିବାକୁ ଚାହୁଁଥିଲେ, ଯେଉଁ ବ୍ୟାଙ୍କର ସିଡ଼ିଂ କରିବାକୁ ଚାହୁଁଥିଲେ, ସେ ବ୍ୟାଙ୍କର କରିପାରିବେ। ତାପରେ ଆପଣମାନଙ୍କୁ କିଛି ପ୍ରୋସେସ୍ ରହିଛି, ସେଇ ଲଙ୍ଗ୍ ଭିଡ଼ିଓ ବି ଛାଡ଼ିଛି, ଚ୍ୟାନେଲରେ ଯାଇକି ଦେଖିପାରିବେ। ଆଉ ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣଙ୍କ କେଉଁ ବ୍ୟାଙ୍କରେ ଆଧାର ସିଡ଼ିଂ, ଯାହାକି NPCI enable ରହିଛି, ସେଇଟା ଆପଣମାନେ ଚେକ୍ କରିପାରିବେ। ଆପଣ ଆଧାର ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେବେ, ଚେକ୍ ଷ୍ଟାଟସ୍ ଦେଇକି ଆପଣମାନେ OTP ଦେଲା ପରେ ଆପଣଙ୍କର ଡାଇରେକ୍ଟ ଚେକ୍ ହେଇଯିବ। ଏଇଭଳି ଭାବରେ ଚେକ୍ କରନ୍ତୁ ଆଉ ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ। ନେକ୍ସଟ ଯାହାକି ମାର୍ଚ୍ଚ 8 ତାରିଖ ଦିନ ଦିଆଯିବ, ଏକା ସାଙ୍ଗେ 10,000 ଟଙ୍କା ବି ମିଳିପାରିବ। ଯେମିତିକି ଆପଣଙ୍କର ଯଦି ସୁଭଦ୍ରା ଯୋଜନାର ରିଜେକ୍ଟ ହେଇଛି କିମ୍ବା ଆପଣଙ୍କର ସୁଭଦ୍ରା ଯୋଜନା eKYC clear କରିଦେଉଛନ୍ତି, ଆଉ ଯଦି ଆପଣଙ୍କର ଆଧାର ଇନେବଲ୍, ଯାହାକି NPCI ବ୍ୟାଙ୍କରେ ଲିଙ୍କ କରୁଛନ୍ତି, ଆଉ ଏସବୁ କ୍ଲିୟର ଅଛି, ତାହେଲେ ଆପଣଙ୍କୁ ଏଇ ମାର୍ଚ୍ଚ 8 ତାରିଖ ଦିନ 100% ମିଳିବ। ତେବେ ସୁଭଦ୍ରା ଯୋଜନାର ଏଇ ଅପଡ଼େଟ୍ ଥିଲା। ଆଗକୁ ଏମିତି ଆପଣମାନେ ଇନଫର୍ମେସନ୍ ଅପଡ଼େଟ୍ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଧନ୍ୟବାଦ।